ସାମ୍ପ୍ରତିକ ସମାଜରେ ମହିଳାମାନେ ବିଭିନ୍ନ ଅତ୍ୟାଚାର, ହିଂସା ଓ ନିର୍ଯାତନାର ଶିକାର ହେଉଥିବା କ୍ରମଶଃ ବୃଦ୍ଧି ପାଉଥିବାରୁ ସେମାନଙ୍କୁ ପାରିବାରିକ ହିଂସା କବଳରୁ ସୁରକ୍ଷା ପାଇବା ପାଇଁ ସଚେତନତାର ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପରିପ୍ରେକ୍ଷୀରେ ଭଦ୍ରକର ଫେଲୋସିପ୍ ତରଫରୁ ବନ୍ତ ଥାନା ପରିସରରେ ଏକ ପାରିବାରିକ ହିଂସା ନିରୋଧୀ ସଚେତନତା ଧର୍ମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଫେଲୋସିପ୍ ଅଧୀନରେ ପରିଚାଳିତ ୱାନ୍ ଷ୍ଟପ୍ ସେଣ୍ଟର ସଖୀର ଗୋଟିଏ ଛାତ ତଳେ ନିର୍ଯାତିତାଙ୍କୁ ସମସ୍ତ ବିଭାଗୀୟ ସେବା ଯୋଗାଇ ଦେବା ଏହାର ମୂଳ ଆଭିମୁଖ୍ୟ ବୋଲି ଫେଲୋସିପ୍ର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ପ୍ରକାଶ କରିଥିଲେ। ଏଥିରେ ନିର୍ଯାତନା ମହିଳା, ପାରିବାରିକ ହିଂସା, ବରିଷ୍ଠ ନାଗରିକ ଓ ଶିଶୁ ଶ୍ରମିକମାନଙ୍କୁ ସହାୟତା, ସଚେତନତା, ସୁରକ୍ଷା ଓ ନ୍ୟାୟ ଦେବା ଦିଗରେ ସଚେତନ ଧର୍ମୀ ଆଲୋଚନା କରାଯାଇଥିବା ବେଳେ ଶ୍ରୀ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଚେତନତା ସଭାରେ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ଏଏସ୍ଆଇ ମାନସ ଚନ୍ଦ୍ର ପରିଡ଼ା, ମହିଳା ଏଏସ୍ଆଇ ଦେବକୀ ରାଣୀ ରାଉତ, ଫେଲୋସିପ୍ ଭଦ୍ରକ ତରଫରୁ ସୋନାଲି ପ୍ରିୟଦର୍ଶିନୀ, ପୁଷ୍ପାଞ୍ଜଳି ବେହେରା, ପ୍ରିୟାଂଶୁ ଜେନା, ଅସୀମ ନାୟକ, ବନ୍ତ ଅଞ୍ଚଳରେ ସଦସ୍ୟା ସୁନାରାଣୀ ପଣ୍ଡା ଓ କନକଲତା ନାୟକ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ସମିତି ସଭ୍ୟ ତଥା ଅଧିବକ୍ତା ପରମେଶ୍ୱର ବାରିକ, କବିତା ଜେନା ପ୍ରମୁଖ ବହୁ ମହିଳା ବୁଦ୍ଧିଜୀବୀ ଓ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିବା ଫେଲୋସିପ୍ ତରଫରୁ ସ୍ଥାନୀୟ ସଦସ୍ୟା ସୁନାରାଣୀ ପଣ୍ଡା ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।